କେନ୍ଦୁଝର ଜିଲ୍ଲା କାଞ୍ଜିପାଣି କନ୍ତଳା ରାସ୍ତା କାଞ୍ଜିପାଣି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଓଲଟି ପଡ଼ିବାରୁ 13 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣ ଶିଶୁ ଅଛନ୍ତି। ଗୁରୁତରଙ୍କୁ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ କେନ୍ଦୁଝର ରାଇସୁଆଁ ଥାନା ମନୋହରପୁର ଗ୍ରାମର କିଛି ଲୋକେ ଶ୍ରୀ ଜଗନ୍ନାଥ ନାମକ ଏକ ଭଡ଼ା ବସ୍ରେ କତରାପାଲିକୁ ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ। ତେବେ କାଞ୍ଜିପାଣି ଘାଟିରେ ଭାରସାମ୍ୟ ହରାଇ ବସ୍ଟି ରାସ୍ତା ଉପରେ ଓଲଟି ପଡ଼ିବାରୁ ଏହି ଦୁର୍ଘଟଣା ଘଟିଛି। ଡ୍ରାଇଭରଙ୍କ ଅସାବଧାନତା କାରଣରୁ ଏ ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେଲକୋଇ ପ୍ରତିନିଧି ଚିନ୍ମୟ କୁମାର ସାହୁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଚିନ୍ମୟ, ଜାଣିବାକୁ ଚାହିଁବି କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ସୂଚନା କ'ଣ ସମ୍ପର୍କରେ?
ହଁ ରଶ୍ମି, ଯେଉଁ ମନୋହରପୁର ରାଇସୁଆଁ ଥାନାର ଯୋଉ ମନୋହରପୁର ଗାଁ ଅଛି, ସେଠୁ ଯୋଉ ଭଡା କରିକି ଆସୁଥିଲେ ତେଲକୋଇ ଥାନାର କତରାପାଲି ଗାଁକୁ ସଧ ଦେବା ପାଇଁ ଝିଅ ଘରକୁ 50ରୁ 60 ଜଣ ପୁରୁଷ, ମହିଳା ଏବଂ ଶିଶୁ ମିଶି ଯୋଉ ବସରେ ଆସୁଥିଲେ, ଯେତେବେଳେ କାଞ୍ଜିପାଣି ଘାଟି ପହଞ୍ଚିଲା, ଘାଟିର ଯେଉଁ ବଡ ଡାଉନ ଥିଲା, ସେ ବଡ ଡାଉନ ରେ ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ ସେଠି ଭାରସାମ୍ୟ ହରାଇ, ଡ୍ରାଇଭର ଭୁଲ ଯୋଗୁଁ ଭାରସାମ୍ୟ ହରାଇ ଟର୍ଣ୍ଣିଂ କାଟିଲା ବେଳେ ରାସ୍ତା ଉପରେ ବସଟି ଓଲଟି ପଡିଲା। ଫଳରେ 13 ଜଣ ଗୁରୁତର ଆହତ ହୋଇଛନ୍ତି। ଏବଂ ଏଇଠି ଆମେ କହି ରଖିବା ଯେ ଯେଉଁ ଜାଗାରେ ବସଟି ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ତ ସେଠି ପୂର୍ବରୁ ବହୁତ ବାର ବି ୟା ପୂର୍ବରୁ ବସ୍ କିମ୍ବା ଅନ୍ୟ ଗାଡି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଇଛି। ଏବଂ ବର୍ତ୍ତମାନ ଆମେ କହିପାରିବାନି ଯେ କେବଳ ଡ୍ରାଇଭରର ଭୁଲ ଥିଲା କହିକି, କାରଣ ସେଇ ଗୋଟିଏ ଜାଗାରେ ହିଁ ସବୁବେଳେ ଦୁର୍ଘଟଣା ହଉଛି, ବାରମ୍ବାର ଦୁର୍ଘଟଣା ହଉଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ। ଚିନ୍ମୟ କୁମାର ସାହୁ ଆମ ତେଲୁଗୁ ପ୍ରତିନିଧି ଅଧିକା ଏ ସମ୍ପର୍କରେ ସୂଚନା ଦେଉଥିଲେ।